ତାଜରେ କ'ଣ କାମ କରୁଥିଲେ ଆପଣ?
ତାଜରେ ମୁଁ ଫ୍ରଣ୍ଟ ଅଫିସରେ ଥିଲି।
ମିନ୍ସ ରିସେପସନିଷ୍ଟ?
ଆବସଲ୍ୟୁଟଲି।
ହସ୍ପିଟାଲ ଫିଲ୍ଡକୁ କେମିତି ଆସିଲେ?
By chance.
ହସ୍ପିଟାଲର ରିସେପସନିଷ୍ଟ ଭାବରେ ଆପଣ କାମ ଆରମ୍ଭ କରୁଥିଲେ, ଆଜି ଗୋଟେ ହସ୍ପିଟାଲର ଏମ.ଡି ଆପଣ।
ଆଜ୍ଞା।
ଚମତ୍କାର। ବଡ଼ ବଡ଼ ହସ୍ପିଟାଲ ବିରୋଧରେ ଗୁଡ଼ାଏ ଅଭିଯୋଗ ଆସେ। ଆମେ ହସ୍ପିଟାଲ କର୍ତ୍ତୃପକ୍ଷ ଦେଖନ୍ତି ଯେ ସେ ପକେଟରୁ ପଇସା ଦେବ ନା ତାର ଗୋଟିଏ ହେଲ୍ଥ ଇନ୍ସୁରାନ୍ସ ଅଛି। ଯଦି ଇନ୍ସୁରାନ୍ସ ଅଛି, ଆମେ ତାକୁ ଲୁଟିବା।
ଆମର government scheme health insurance patient ମାନେ ଏତେ ଏଫେକ୍ଟେଡ୍ ନୁହେଁ। କ୍ୟାଶ୍ ପେସେଣ୍ଟ ମାନଙ୍କ ପାଇଁ ଆମକୁ ବେଶୀ ଦେଖିବାକୁ ପଡ଼େ।
ଗୋଟିଏ ପେସେଣ୍ଟ ଯେଉଁ ରୋଗ ପାଇଁ ଆସେ, ସେ ରୋଗକୁ ଛାଡ଼ି ଦେଇକି ମଧ୍ୟ ତାର ଅନେକ ଗୁଡ଼ିଏ ପରୀକ୍ଷା କରିବା ପାଇଁ କୁହାଯାଏ।
ସତ କଥା ଅଛି।
ବଡ଼ ହସ୍ପିଟାଲ, ବଡ଼ ପ୍ରଫିଟ୍, ବଡ଼ ଲୋନ୍, ତ ସେମାନେ ମଧ୍ୟ ଲୁଟିବାରେ ବଡ଼ ଓସ୍ତାଦ।
ତାଙ୍କର ହାୟର ମ୍ୟାନେଜମେଣ୍ଟରେ ଗୋଟେ ଟାର୍ଗେଟ ହୁଏ।
ପେସେଣ୍ଟ ମରିଯାଇଥିବ, କିନ୍ତୁ ଆମେ ଟ୍ରିଟମେଣ୍ଟ କରୁଛୁ ବୋଲି କହି ତାଙ୍କ ସମ୍ପର୍କୀୟଠୁ ପଇସା ନିଆଯାଉଛି।
ଆପଣ ଭେଣ୍ଟିଲେଟର ଅଫ୍ କରିପାରିବେ ନାହିଁ।
ମେଡିସିନ ଆଣନ୍ତି, କିନ୍ତୁ ଅନେକ ମେଡିସିନ ଅପରେସନ ବେଳେ ଲାଗେନି, ତାଙ୍କୁ ପୁଣି ପଛ ଦ୍ୱାର ବାଟ ନେଇ ଫେରେଇ ଦିଆ ହୁଏ, କିନ୍ତୁ ଏପଟେ ସମ୍ପର୍କୀୟଙ୍କୁ କୁହା ହୁଏ।
ମୁଁ 10,000 ଟଙ୍କାର ମେଡିସିନ କିଣିଛି, ମୋର କିନ୍ତୁ ରିଟର୍ନ କେତେ ହେଲା, ବିଲ୍ କେତେ ଜଣ ଜାଣିଛନ୍ତି ପଢ଼ିବା ପାଇଁ।
ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ହେବା ଦରକାର।
ନିହାତି ଦରକାର।
3000 ଟଙ୍କା ଦରମା ଥିଲା, ଏବେ କେତେ?
ହଁ, so almost 60-70 lakhs annum.
ମାନେ ହଜବେଣ୍ଡ ମଦ୍ୟପାନ କରି ଆପଣଙ୍କୁ ମାଡ଼ ମାରୁଥିଲେ?
ଦେଖନ୍ତୁ, ମଦ୍ୟପାନ କରିକି ବା ଆଲକୋହଲିକ ଥିଲେ ବା whatever it was, alcohol problem, there was domestic violence.
It's too personal, but ଝିଅ ଦୁଇ ଜଣ ବାପାଙ୍କର ସ୍ନେହ ପାଉଛି?
Yes, very very. ତାଙ୍କର ବାପା ବାହା ହେଇଛି, ମୁଁ ବି ବାହା ହେଇଛି।
ଚମତ୍କାର ଓଡ଼ିଆ କହୁଛନ୍ତି।
ପେସେଣ୍ଟଠୁ ପଇସା ମାଗିବା ପାଇଁ ସବୁ ଲାଙ୍ଗୁଏଜ ଶିଖିବାକୁ ପଡୁଛି।
ବେଙ୍ଗଲୀ ଓମେନ୍ ବା ଲେଡିଜ୍ ଟିକେ ଡୋମିନେଟିଂ କ୍ୟାରେକ୍ଟର ଫ୍ୟାମିଲି ଭିତରେ, ସତ?
ମାନେ ଗୋଟେ ପିଲା ଥିଲା, ସେ ବେଙ୍ଗଲୀ ବାହା ହେଇଛି ରିସେଣ୍ଟଲି। ମୁଁ କହିଲି, ତୁ କ'ଣ ବେଙ୍ଗଲୀ କାଇଁ ବାହା ହେଲୁ? ତୋର ତ ଗଲା, ତୋର ଟିଫିନ ଫିଫିନ କିଛି ମିଳିବନି ତତେ, ଆଉ ତୁ କାହିଁ ବେଙ୍ଗଲୀ ବାହା ହେଲୁ? ତୁ ଓଡ଼ିଆ ବାହା ହେଇଥାନ୍ତୁ।
ମୁଁ ପାଞ୍ଚ ଜଣ ବେଙ୍ଗଲୀଙ୍କ ନାଁ ନେବି: ରବୀନ୍ଦ୍ରନାଥ ଟାଗୋର, ଅମର୍ତ୍ୟ ସେନ, ଚିତ୍ତରଞ୍ଜନ ଦାସ, ମିଥୁନ ଚକ୍ରବର୍ତ୍ତୀ, ସୌରଭ ଗାଙ୍ଗୁଲି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। ସେମିତି ଆପଣ ପାଞ୍ଚ ଜଣ ଓଡ଼ିଆଙ୍କ ନାଁ ନିଅନ୍ତୁ। ନମସ୍କାର, ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆଜି ଆମ ସହିତ ଅତିଥି ଅଛନ୍ତି ନୀଳାଞ୍ଜନା ମୁଖାର୍ଜୀ, କଳିଙ୍ଗ ହସ୍ପିଟାଲର ଏମ.ଡି, ମ୍ୟାନେଜିଂ ଡିରେକ୍ଟର। ବଡ଼ ପଦବୀରେ ଅଛନ୍ତି, କିନ୍ତୁ ତାଙ୍କର ଜୀବନ କାହାଣୀ ଶୁଣିଲେ ଆପଣ ତାଜୁବ ହେବେ ଯେ ସଫଳତା ପାଇବା ପାଇଁ କେତେ ସଂଘର୍ଷ କରିବା ପାଇଁ ପଡ଼େ, ଏକୁଟିଆ ଏକୁଟିଆ କେମିତି ଛୁଆକୁ ବଡ଼ କରିବା ପାଇଁ ପଡ଼େ। ଯଦି ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଡିଷ୍ଟର୍ବ ହେଉଛି, ଭାଙ୍ଗି ଯାଉଛି, ତାହେଲେ କେତେ କଷ୍ଟ ହୁଏ ଜଣେ ମହିଳାକୁ ଏକାକୀ ଜୀବନ ସଂଗ୍ରାମରେ ଆଗକୁ ବଢ଼ିବା ପାଇଁ। ସଫଳତା ଅନେକ କଥା ଅଛି, କିନ୍ତୁ ବିଫଳତା ଦେଇ ସଫଳତାକୁ କେମିତି ଛୁଆଁଯାଏ, ହୁଏତ ତାର ବଡ଼ ଉଦାହରଣ ନୀଳାଞ୍ଜନା ମ୍ୟାଡ଼ାମ। ନୀଳାଞ୍ଜନା ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ମୁଁ ତ କଥାରେ କଥାରେ କିଛି କହିଦେଇଛି, କିନ୍ତୁ ପ୍ରଥମେ କୁହନ୍ତୁ ଯେ ଏବେ କ'ଣ କରୁଛନ୍ତି ଆଉ କେମିତି ଚାଲିଛି ଲାଇଫ୍?
ଏବେ ମୁଁ ମ୍ୟାନେଜିଂ ଡିରେକ୍ଟର କଳିଙ୍ଗା ହସ୍ପିଟାଲ। ମୁଁ ଜଏନ୍ କରିଥିଲି ଗୋଟେ ବର୍ଷ ହେଇଛି। ଲାଷ୍ଟ ମାର୍ଚ୍ଚରେ ମୁଁ ଜଏନ୍ କଲି। କାହିଁକି ଜଏନ୍ କଲି? କୋଉଠି ଟ୍ରାନ୍ସଫର୍ମେସନ୍ କରିବା ପାଇଁ।
ତ ସାଧାରଣତଃ ଯେଉଁମାନେ ହସ୍ପିଟାଲ ମ୍ୟାନେଜମେଣ୍ଟରେ ଥାଆନ୍ତି, ଡାକ୍ତର ହେଇଥାନ୍ତି, କିନ୍ତୁ ଆପଣ ଗୋଟେ ବ୍ୟତିକ୍ରମ। ହସ୍ପିଟାଲ ଫିଲ୍ଡକୁ କେମିତି ଆସିଲେ?
By chance, luck by chance. ନା, ହସ୍ପିଟାଲ ଫିଲ୍ଡରେ ମୁଁ ଆସିଲି, ମୁଁ ଷ୍ଟାର୍ଟ କଲି ହସ୍ପିଟାଲ ଫ୍ରଣ୍ଟ ଅଫିସରେ କାମ କରିବା।
ଫ୍ରଣ୍ଟ ଅଫିସରେ ମିନ୍ସ ରିସେପସନିଷ୍ଟ?
ରିସେପସନିଷ୍ଟ।
ହସ୍ପିଟାଲର ରିସେପସନିଷ୍ଟ ଭାବରେ ଆପଣ କାମ ଆରମ୍ଭ କରୁଥିଲେ, ଆଜି ଗୋଟେ ହସ୍ପିଟାଲର ଏମ.ଡି ଆପଣ।
ଆଜ୍ଞା।
ଚମତ୍କାର। ମାନେ ଉପରକୁ ଯିବାର ଇଚ୍ଛା ଆଉ ଦକ୍ଷତା ସେଟା ରହିବା ଦରକାର ନା?
Yes. ହଁ, ଇଚ୍ଛା, ଦକ୍ଷତା, ହାର୍ଡୱାର୍କ, ଅନେଷ୍ଟି।
ହେଲ୍ଥ କେୟାର ସିଷ୍ଟମରେ ବଡ଼ ବଡ଼ ହସ୍ପିଟାଲ ବିରୋଧରେ ଗୁଡ଼ାଏ ଅଭିଯୋଗ ଆସେ। ଏକ ନମ୍ବର ଅଭିଯୋଗ ଆସେ ଯେ ଯଦି ରୋଗୀଟି ଟ୍ରିଟମେଣ୍ଟ ପାଇଁ ଆସେ, ପ୍ରଥମେ ହସ୍ପିଟାଲ କର୍ତ୍ତୃପକ୍ଷ ଦେଖନ୍ତି ଯେ ସେ ପକେଟରୁ ପଇସା ଦେବ ନା ତାର ଗୋଟିଏ ହେଲ୍ଥ ଇନ୍ସୁରାନ୍ସ ଅଛି। ଯଦି ଇନ୍ସୁରାନ୍ସ ଅଛି, ଆମେ ତାକୁ ଲୁଟିବା। ଏଇ ପ୍ରକାର ମାନସିକତା କୁଆଡ଼େ ଥାଏ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର, ସତ କି?
ଟୋଟାଲି ସତ ନୁହେଁ। ହେଲ୍ଥ ଇନ୍ସୁରାନ୍ସର ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଆମର ସବୁ ହସ୍ପିଟାଲରେ health insurance company gets huge amount of discount from the hospital. ସବୁ ହସ୍ପିଟାଲ ଆଡ଼ୁ, ଓଡ଼ିଶା କୁହନ୍ତୁ ୟା ଇଣ୍ଡିଆରେ, ପଇସା ଆସୁଛି 60 ଦିନ 90 ଦିନ ପରେ ଫ୍ରମ୍ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ। କିନ୍ତୁ ସବୁଠୁ ଖରାପ ହେଉଛି କ୍ୟାଶ୍ ପେସେଣ୍ଟମାନଙ୍କର, ଯେଉଁମାନେ ନିଜେ ପକେଟଠୁ ପଇସା ଦେଉଛନ୍ତି। ଆମର government scheme health insurance patient ମାନେ ଏତେ ଏଫେକ୍ଟେଡ୍ ନୁହେଁ। କ୍ୟାଶ୍ ପେସେଣ୍ଟମାନଙ୍କ ପାଇଁ ଆମକୁ ବେଶୀ ଦେଖିବାକୁ ପଡ଼ିବ।
କିନ୍ତୁ ଗୋଟେ ଅଭିଯୋଗ ଆସେ ଯେ ଇନ୍ସୁରାନ୍ସ ପେସେଣ୍ଟ ଯଦି ଅଛି ଜାଣୁଛନ୍ତି, ତାହେଲେ ଅନନେସେସରି ଟ୍ରିଟମେଣ୍ଟ ନାଁରେ ଟିକେ ବିଲ୍ଟା ବଢ଼େଇ ଦିଆଯାଏ।
ଏବେ ବହୁତ ଷ୍ଟ୍ରକ୍ଚର୍ଡ ହେଇଯାଇଛି ଇନ୍ସୁରାନ୍ସ, ପୁରା ଏଜେନ୍ସି ଷ୍ଟ୍ରକ୍ଚର୍ଡ ନାଉ।
ମ୍ୟାଡ଼ାମ୍, ଦ୍ୱିତୀୟ ଅଭିଯୋଗ ଆସେ ଯେ ଗୋଟିଏ ପେସେଣ୍ଟ ଯେଉଁ ଅଭିଯୋଗ ନେଇକି ଆସେ, ଯେଉଁ ରୋଗ ପାଇଁ ଆସେ, ସେ ରୋଗକୁ ଛାଡ଼ି ଦେଇକି ମଧ୍ୟ ତାର ଅନେକ ଗୁଡ଼ିଏ ପରୀକ୍ଷା କରିବା ପାଇଁ କୁହାଯାଏ।
ସତ କଥା ଅଛି। Why it is there now? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ନ୍ୟୁରୋ ସର୍ଜନ ୟା ନ୍ୟୁରୋ ମେଡ଼ିସିନ ଡକ୍ଟର, ଆପଣଙ୍କୁ ମୁଁ ଯାଇକି କହିବି, ମ୍ୟାଡ଼ାମ୍, ସାର୍, MRI ଆପଣ ଲିଖନ୍ତୁ। ବେଳେ ବେଳେ କେଉଁ କେଉଁ ହସ୍ପିଟାଲରେ ହୁଏ କି ସାର୍, ଆପଣ MRI ଲିଖିଛନ୍ତି, ସେଇ ପେସେଣ୍ଟକୁ ଆମେ ଚାହୁଁଛୁ କି ଏଇଠି MRI କରିବା ପାଇଁ। So there are two difference. ଗୋଟେ ହେଲା ଡକ୍ଟରକୁ ପ୍ରେସର କରିବା।
କି MRI ଲେଖନ୍ତୁ, ଆଉ ଗୋଟେ ହେଲା ଡକ୍ଟରମାନେ ଲେଖିଛନ୍ତି, ସେ MRIଟା ସେ ହସ୍ପିଟାଲରେ କରିବା। So that is two approaches. ସେଇ ହସ୍ପିଟାଲ ଯଦି ବହୁତ ବଡ଼ ନେମ୍, ବହୁତ ବଡ଼ ବ୍ରାଣ୍ଡ ନେମ୍, ତାର ଖର୍ଚ୍ଚ ଅଧିକା, ତାର ଲୋନ୍ ଆମାଉଣ୍ଟ ଅଧିକା, ତାର ଟାର୍ଗେଟ୍ ଅଧିକା।
ବଟ୍ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଯେ ବଡ଼ ହସ୍ପିଟାଲ, ବଡ଼ ପ୍ରଫିଟ୍, ବଡ଼ ଲୋନ୍, ତ ସେମାନେ ମଧ୍ୟ ଲୁଟିବାରେ ବଡ଼ ଓସ୍ତାଦ।
ତାଙ୍କର ହାୟର ମ୍ୟାନେଜମେଣ୍ଟରେ ଗୋଟେ ଟାର୍ଗେଟ୍ ହୁଏ। ମୁଁ I am being very frank, ଆଜି Indian health care is in a very bad state, private health care. କାହିଁକି ସମସ୍ତେ ଆଉଟସାଇଡ୍ ଇଣ୍ଟରନ୍ୟାସନାଲ୍ ଫଣ୍ଡିଂରେ ଚାଲିଛି। ଆପଣ ଫୋର୍ଟିସ୍ କୁହନ୍ତୁ, ମେଦାନ୍ତା କୁହନ୍ତୁ, ମନିପାଲ କୁହନ୍ତୁ, ସବୁ ଇଣ୍ଟରନ୍ୟାସନାଲ୍ ଫଣ୍ଡିଂରେ ଚାଲିଛି। ଇଣ୍ଟରନ୍ୟାସନାଲ୍ ଫଣ୍ଡିଂ ଯେତେବେଳେ ଆପଣଙ୍କୁ ଦେବେ ଟଙ୍କା, they want it back, right?
ତ ହସ୍ପିଟାଲ ଗୁଡ଼ିକ ବାଧ୍ୟ ହେବେ ଯେ ରୋଗୀଙ୍କଠୁ ସେ ପଇସା ନେବା ପାଇଁ। ମ୍ୟାଡ଼ାମ୍, ଆଉ ଗୋଟେ ଅଭିଯୋଗ ବି ଆସେ ଯେ ପେସେଣ୍ଟ ଡେଥ୍ ହେଇଯାଇଥିବ, ପେସେଣ୍ଟ ମରିଯାଇଥିବ, କିନ୍ତୁ ଆମେ ଟ୍ରିଟମେଣ୍ଟ କରୁଛୁ ବୋଲି କହି ତାଙ୍କ ସମ୍ପର୍କୀୟଠୁ ପଇସା ନିଆଯାଉଥିବ। ଅନେକ ଚଳଚ୍ଚିତ୍ରରେ ମଧ୍ୟ ସେ କଥା ଆସିଛି।
Not right. ମୁଁ କାହିଁକି କହିବି ସାର୍, କାହିଁକି ଆଜିକାଲି as per the Indian Penal Code ଆପଣ ଭେଣ୍ଟିଲେଟର ଅଫ୍ କରିପାରିବେ ନାହିଁ। ମାନେ as a hospital authority, treating doctor, ମାନେ ଯିଏ ଡକ୍ଟର ଚିକିତ୍ସକ ଅଛନ୍ତି, ସେ ଆପଣ କହିଲେ ବି ventilator they can't switch off as per the legal law. ଆପଣଙ୍କର ଯଦି ବାପା ମା ଯିଏ ବି ଅଛନ୍ତି ଭେଣ୍ଟିଲେଟରରେ, ତାଙ୍କର ବ୍ରେନ୍ ଡେଡ୍, ତାଙ୍କର ବ୍ରେନ୍ ମରିଯାଇଛି, you can't function any more. କିନ୍ତୁ ଫ୍ୟାମିଲି ମାନେ ଏଇଠି ଇଣ୍ଡିଆରେ ଏବେ ବି ୟୁଥେନେସିଆ, ମାନେ ତାଙ୍କୁ ଯିବା ପାଇଁ ତାଙ୍କର ଡିଗ୍ନିଟି ଅଫ୍ ଡେଥ୍ ଯେଟା ଆମେ କହନ୍ତି, ଓଡ଼ିଆରେ କହନ୍ତି କି ଆମେ ଟିକେ ମାନେ ତାଙ୍କୁ ଡିଗ୍ନିଫାଏଡ଼୍ ୱେରେ ଆମେ ପଠାଇବା ତାଙ୍କୁ ଡେଥ୍ରେ, ସେଇଟା ନାହିଁ।
ବଟ୍ ICU ଭିତରେ କିଏ ରହିଲା, ଭେଣ୍ଟିଲେଟର କାହାକୁ ଲାଗିଛି, ବା ସାଧାରଣ ଲୋକଟିଏ ବାହାରେ ଯିଏ ରହୁଛି ଆଉ କେତେ ସମୟ ଲାଗିଛି ସେ ଜାଣିପାରୁନି। ହୁଏତ ଲୋକଙ୍କର ଏ ଅଭିଯୋଗ ଆସେ ଯେ ଦିନ 12ଟାରୁ ଡେଥ୍ ହେଇଯାଇଥିବ, କିନ୍ତୁ ହସ୍ପିଟାଲ ଯଦି ତା ପରଦିନ ଦିନ 12ଟାରେ ତାକୁ ଡେଥ୍ ଡିକ୍ଲେୟାର କରିବ, ତ ଆମେ କିଛି ଜାଣିବାର ନାହିଁ ବା କରିବାର ନାହିଁ। ବଟ୍ ଏଇ 24 ଘଣ୍ଟାର ବିଲ୍ ତ ଆମେ ପେଡ୍ କରୁଛୁ।
ଏକ୍ଜାକ୍ଟଲି। ନାଉ ଆପଣ ଯେ କଥାଟା କହିଲେ, କମ୍ୟୁନିକେସନ୍ ହେଲା ବହୁତ ପ୍ରୋବ୍ଲେମ୍ ଆମର ହସ୍ପିଟାଲରେ। ଡକ୍ଟରମାନେ ଆଉ ହସ୍ପିଟାଲ ମାନେ କମ୍ୟୁନିକେସନ୍ କରନ୍ତିନି। ଏବେ ଆପଣ ଯଦି ଦେଖିବେ, ବଡ଼ ବଡ଼ ହସ୍ପିଟାଲ ଯେ ଆକ୍ରେଡିଟେସନ୍ ହେଉଛି, ସେଇଠି ଫ୍ୟାମିଲି କାଉନସିଲିଂ ଆଉ ସବୁବେଳେ ରେକର୍ଡ଼ିଂ କମ୍ୟୁନିକେସନ୍ ବହୁତ ଦରକାର ଆମର। ଯେତେବେଳେ ଆମର communication is mandatory, family briefing ICUରେ ବଡ଼ ବଡ଼ ହସ୍ପିଟାଲରେ ମ୍ୟାଣ୍ଡେଟରୀ। ଆଉ ସେଇ ଫ୍ୟାମିଲି ବ୍ରିଫିଂ ଆପଣ ଯେତେବେଳେ କରିବେ, ସେଇଟା ଡକ୍ୟୁମେଣ୍ଟେଡ଼ ଦରକାର ଆଉ କ୍ୟାମେରା ଅଣ୍ଡରରେ ଦରକାର। ଏଇ ପଡ଼କାଷ୍ଟରେ ମୁଁ କହିବାକୁ ଚାହିଁବି ପୁରା ସମାଜକୁ କି ୱେନେଭର କେଉଁ କେବେ ବି ଆପଣର ପେସେଣ୍ଟ ଯଦି ହସ୍ପିଟାଲରେ ଅଛନ୍ତି, ଆପଣର ସେଇଟା ଅଧିକାର ଜାଣିବା ପାଇଁ ତାଙ୍କର କ'ଣ ଟ୍ରିଟମେଣ୍ଟ ହେଉଛି, କେତେ ଟାଇମ୍ରେ ହେଉଛି, ତାଙ୍କର ଡକ୍ୟୁମେଣ୍ଟାଲ ଏଭିଡେନ୍ସ ଆପଣର ଅଧିକାର, ସେଇଟା ଆପଣ କରନ୍ତୁ। You should ask the hospital.
But ଏକଥା ବି କୁହାଯାଏ ଯେ କିଛି ପ୍ରେସକ୍ରିପସନ୍ କରାହୁଏ, କିଛି ହସ୍ପିଟାଲ କର୍ତ୍ତୃପକ୍ଷ ଯାଇ ବା ନର୍ସ ଯାଇ ମେଡ଼ିସିନ ଆଣନ୍ତି, କିନ୍ତୁ ଅନେକ ମେଡ଼ିସିନ ଅପରେସନ୍ ବେଳେ ଲାଗେନି, ଅନେକ ଇନଷ୍ଟ୍ରୁମେଣ୍ଟ ଲାଗେନି, ତାଙ୍କୁ ପୁଣି ପଛ ଦ୍ୱାରା ବାଟ ନେଇ ଫେରେଇ ଦିଆ ହୁଏ, କିନ୍ତୁ ଏପଟେ ସମ୍ପର୍କୀୟଙ୍କୁ କୁହା ହୁଏନି। ଏମିତି ବି ହୁଏ?
ବଡ଼ ବଡ଼ ହସ୍ପିଟାଲରେ ଏବେ ସବୁ ନା ଇଏ ହେଇଯାଇଛି, ଆପଣଙ୍କର ସବୁ ସିଷ୍ଟମରେ ହେଇଯାଇଛି। ରିଟର୍ନ ମେଡ଼ିସିନ ବି ଆପଣ ବିଲ୍ରେ ଦେଖିବେ। କିନ୍ତୁ ଆପଣ ଯେଟା କହିଲେ, ଲୋକମାନେ କେତେ ଜାଣିଛନ୍ତି ଯେ ରିଟର୍ନ ମେଡ଼ିସିନର କେତେ ଆସିଛି, ମାନେ ଫେରିବାକୁ କେତେ, ମୁଁ 10,000 ଟଙ୍କାର ମେଡ଼ିସିନ କିଣିଛି, ମୋର କିନ୍ତୁ ରିଟର୍ନ କେତେ ହେଲା, ବିଲ୍ କେତେ ଜଣ ଜାଣିଛନ୍ତି ପଢ଼ିବା ପାଇଁ?
କେମିତି ଜାଣିବ ଗୋଟେ ଲୋକ ହସ୍ପିଟାଲ ଥିଏଟରରେ ତାର ପେସେଣ୍ଟ ପାଖରେ କେତେ କେତେ ମେଡିସିନ ଲାଗିଲା, କେତେ ଇଞ୍ଜେକ୍ସନ ଲାଗିଲା? ଏଇଟା ଗୋଟେ ଗୁଡ୍ ଫେଥର କଥା।
ଏଇଟା ଗୁଡ୍ ଫେଥ୍।
ହଁ?
ଏଇଟା
ଏଇଟା ଗୁଡ୍ ଫେଥର କଥା, କିନ୍ତୁ ଅନେକ ସମୟରେ ସେଇ ଗୁଡ୍ ଫେଥ୍ ହସ୍ପିଟାଲ ରଖନ୍ତି ତ।
ଆଜିକାଲି ସବୁ ପ୍ୟାକେଜ୍ ହେଇଯାଇଛି ସାର୍। ପ୍ୟାକେଜ୍ ହେଲେ କ'ଣ, ଗୁଡ୍ ଫେଥ୍ରେ କଥା ଆପଣ କହୁଛନ୍ତି, ସେ ତ ଡକ୍ଟର ଭିତରେ କ'ଣ କରୁଛନ୍ତି ସେଟା ତ ମୁଁ ମ୍ୟାନେଜିଂ ଡିରେକ୍ଟର ହେଇକି ମୁଁ କହିପାରିବିନି।
ଆଉ ଗୋଟେ ଅଭିଯୋଗ ଆସେ, ମୁଁ କେମିତି କହିବି, ନିଜକୁ ବି ତାକୁ ଫିଲ୍ କରିପାରୁନି ଠିକ୍। ମୃତଦେହକୁ ଆମେ ସମ୍ମାନ ଦେଉ, କିନ୍ତୁ ଗୋଟେ ହସ୍ପିଟାଲ ଭିତରେ ମୃତଦେହ ସଂରକ୍ଷଣ ହେଇଥିବା ଅବସ୍ଥାରେ ତା ସହିତ ଦୁଷ୍କର୍ମ ହେବ, ଗୋଟିଏ ନୁହେଁ, ଏମିତି ଅନେକ ଅଭିଯୋଗ ବର୍ତ୍ତମାନ ସମୟରେ ଆସିବାରେ ଲାଗିଛି ଭାରତରେ ଇଟସେଲ୍ଫ।
That is a mental disease. ମାନେ ଯେଇ ଲୋକ କରିଛନ୍ତି, ତାଙ୍କର ଗୋଟେ ମାନସିକ ପ୍ରୋବ୍ଲେମ୍ ଅଛି। ସେଇ ମେଣ୍ଟାଲ ଡିଜିଜ୍ଟାକୁ ଗୋଟେ ମ୍ୟାନେଜମେଣ୍ଟ କେମିତି ଚିହ୍ନିବ ଯେ ଏମିତି କରିବେ? These are very scattered incident, ମାନେ ଟିକେ ଟିକେ ଲୋକ ଅଛନ୍ତି ସେମିତି କରୁଛନ୍ତି। ଗୋଟେ ଆପଣ ବମ୍ବେର ଇନସିଡେଣ୍ଟ କହିବି ଯେ ଲଙ୍ଗେଷ୍ଟ କୋମା ପେସେଣ୍ଟ ଯେ ବମ୍ବେ ହସ୍ପିଟାଲରେ ଭର୍ତ୍ତି ଥିଲା, ସେ ଗୋଟେ nurse, she was raped by a ward boy. ତାଙ୍କର ସ୍ପାଇନାଲ୍ କର୍ଡ଼ ଇଞ୍ଜରି ହେଇଥିଲା। She was coma for almost 33 or 34 years. ତାଙ୍କର ସେଇ ବମ୍ବେ ହସ୍ପିଟାଲ ୱିଦାଉଟ୍ ଏନି କଷ୍ଟ ତାଙ୍କୁ ସେବା କରିଛନ୍ତି। କିନ୍ତୁ ସେଇ ରେପିଷ୍ଟ ହାର୍ଡ଼ଲି ଗଟ, ମାନେ ଜେଲରେ ସେ ହାର୍ଡ଼ଲି ବୋଧେ 2 ବର୍ଷ ବା 3 ବର୍ଷ ଥିଲେ। ସେ ମ୍ୟାନେଜମେଣ୍ଟ କ'ଣ କରିବ? ସେ ରେପିଷ୍ଟକୁ ବାହାର କରିବ, ଆଉ କ'ଣ କରିବ?
ଗୁଡ଼ାଏ ଅଭିଯୋଗ ଆସେ ପ୍ରାଇଭେଟ୍ ହସ୍ପିଟାଲ ବିରୋଧରେ। ଏସବୁ ଅଭିଯୋଗରୁ କଳିଙ୍ଗ ହସ୍ପିଟାଲ ମୁକ୍ତ କି?
ଲିକେଜ୍ ହୁଏ, କିନ୍ତୁ ବଡ଼ ବଡ଼ ହସ୍ପିଟାଲ ମାନେ ତାଙ୍କର ଟ୍ରାନ୍ସପେରେଣ୍ଟ ବିଲିଂ ନିହାତି ଦରକାର। ସେଇଟା ମୁଁ କରିଛି। କଳିଙ୍ଗ ହସ୍ପିଟାଲରେ ସେମିତି ଥିଲା କି ପେସେଣ୍ଟ, ଡକ୍ଟର ମାନେ ପ୍ରାଇଭେଟରେ ଆସନ୍ତି, ତାଙ୍କର ମେସିନ୍ ନେଇକି ଆସନ୍ତି, ମେସିନ୍ ନେଇକି ୟୁଜ୍ କରନ୍ତି, ଚାର୍ଜ କରନ୍ତି। ସବୁ ବନ୍ଦ ହେଇଯାଇଛି।
ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଆସିଲା ବେଳକୁ ରୋଗୀଟିଏ ଚିନ୍ତା ଥାଏ ଯେ ଭଲ ଚିକିତ୍ସା ସୁବିଧା ତ ପାଇବି, କିନ୍ତୁ ଗୁଡ଼ାଏ ମୋର ଖର୍ଚ୍ଚ ହେବ। ସେଇ ପ୍ରକାର ଯେତେବେଳେ ପେସେଣ୍ଟଟି ଆସେ, ତା ସହିତ କେମିତି ଡିଲ୍ କରନ୍ତି ଆପଣ? ଗୋଟେ ଟପ୍ ମୋଷ୍ଟ ପୋଜିସନରେ ଅଛନ୍ତି, ଆପଣଙ୍କର ଟିମ୍ ଥିବ, କେମିତି କାମ କରନ୍ତି? ଡେ ଟୁ ଡେ ଲାଇଫ୍ କେମିତି ଚାଲେ?
ସଣ୍ଡେ ଡ୍ୟୁଟିରେ ଥିଲି। ଥରେ ଜଣେ ବାପା ତାର ଝିଅ, 4 ବର୍ଷର ଝିଅକୁ ନେଇକି ଆସିଲା। କହିଲେ କି ମୁଁ ଟ୍ରକ୍ ଡ୍ରାଇଭର, ମୁଁ ଆସିଥିଲି ଖାଇବା ପାଇଁ, ମୋର ଝିଅ ଟ୍ରକ୍ ପଛରେ ଖେଲୁଥିଲା ଆଉ ମୁଁ ଟ୍ରକ୍ଟା ବ୍ୟାକ୍ କଲି, ମୁଁ ତା ଉପରେ ଚଢ଼େଇ ଦେଇଛି। That girl was 4 years old, 4 ବର୍ଷର ଝିଅ। ସେ ଆସିଲା, ସେ ବ୍ଲିଡ଼ିଂ କରୁଛି ମୋର ସାମ୍ନାରେ। ମୁଁ ସେତେବେଳେ ଅନ୍ ଡ୍ୟୁଟି ମ୍ୟାନେଜିଂ ମାନେ ମ୍ୟାନେଜର ଅନ୍ ଡ୍ୟୁଟି। ମୁଁ କ'ଣ ଟଙ୍କା ମାଗିବି ତାକୁ? ମୁଁ କହିଲି ଆଗୁ ଆପଣ ଅପରେସନ୍ ଥିଏଟରରେ ନେଇଯାଆନ୍ତୁ, ତାପରେ ପରେ ଦେଖିବା। ଆଉ ସେଇ ବାପାକୁ ମୁଁ କ'ଣ କହିବି? ମୁଁ ପଚାରିବି ଆପଣ ଟଙ୍କା ଦିଅନ୍ତୁ?
ବଟ୍ ମ୍ୟାନେଜମେଣ୍ଟର କେବେ ପ୍ରେସର ପଡ଼େନି, ଏଇଟା ଚାରିଟି ଚାଲିନି, ଆପଣ ଏମିତି କେମିତି କରିପାରୁଛନ୍ତି?
That is all depends on ସେ ଟପ୍ ମ୍ୟାନେଜମେଣ୍ଟ କେମିତି ଚାଲୁଛି। କିଛି ବି ଡକ୍ଟର, ଆପଣ ଏମର୍ଜେନ୍ସିରେ ଦେଖନ୍ତୁ ବା କିଛି ବି ସର୍ଜନ ନା, କେବେ ହେଲେ ଚାହିଁବନି ତାର ପେସେଣ୍ଟ ମରିବ।
ମ୍ୟାଡ଼ାମ୍, ଏମିତି କେବେ ହେଇନି ଯେ ପେସେଣ୍ଟ ଆସିଥିବ, ଗରିବ ପେସେଣ୍ଟ, ପଇସା ନଥିବ ବା କିଛି ଇନ୍ସୁରାନ୍ସ ନାହିଁ, ଗୋଡ଼ ତଳେ ପଡ଼ୁଥିବ, କାନ୍ଦୁଥିବ, ହାତ ଧରୁଥିବ, ନେହୁରା ହେଉଥିବ, ମୋ ଛୁଆକୁ, ମୋ ସ୍ୱାମୀକୁ ଭଲ କରିଦିଅ?
ବହୁତ ଥର ବହୁତ ଥର। ବହୁତ ଥର ହେଇଛି।
ତ ଗୋଟେ ମହିଳା ଭାବରେ ଏଗୁଡ଼ାକୁ ଜଣେ ପୁରୁଷ ଏଇ ଜିନିଷକୁ ଟେକେଲ୍ କରିବା ଆଉ ଜଣେ ମହିଳା, କାରଣ ମହିଳାମାନେ ସାଧାରଣତଃ ହୃଦୟରୁ ଟିକେ ସଫ୍ଟ ବୋଲି କୁହାହୁଏ, କେମିତି ଟେକେଲ୍ କରନ୍ତି ସେ ଜିନିଷ ଗୁଡ଼ା?
ମୋର ପ୍ରିଭିୟସ୍ ଅର୍ଗାନାଇଜେସନରେ ଗୋଟେ ମୁଁ ଦେଖିଲି, ଗୋଟେ ମିଶନାରୀ ଅଫ୍ ଚାରିଟିଜ୍ର ଗୋଟେ ନନ୍ ଗୋଟେ ଝିଅକୁ ନେଇକି ଆସିଛି, ପୁରା ବର୍ଣ୍ଟ, 6 ବର୍ଷର ଝିଅକୁ। ମୁଁ ପଚାରିଲି ସିଷ୍ଟରକୁ କ'ଣ ହେଇଛି ନା ତାର ବର୍ଣ୍ଟ, ସେ କ'ଣ ଛୋଟ ପିଲା, ତାକୁ ତାଙ୍କର ମା ବାପା କାଢ଼ି ମାନେ ଘରଠୁ ବାହାର କରିଦେଇଛି, କାହିଁକି ସେ ବର୍ଣ୍ଟ ହେଇଯାଇଛି, ସି is BCom ଡିଫର୍ମଡ, ତାର ଅପରେସନ୍ ଦରକାର। ମୁଁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କାମ କରୁଛି, ମୋର କିଛି ଲାଇବିଲିଟିଜ୍ ଅଛି, ମୋର କିଛି ଇଏ ଅଛି। ମୁଁ କ୍ରାଉଡ଼ ଫଣ୍ଡିଙ୍ଗକୁ କଣ୍ଟାକ୍ଟ କଲି। କ୍ରାଉଡ଼ ଫଣ୍ଡିଙ୍ଗ ମୋତେ କହିଲା କି ମୁଁ ଏତେ ପଇସା ଦେଇପାରିବି। ତାପରେ ମୁଁ ଡକ୍ଟରକୁ କଣ୍ଟାକ୍ଟ କଲି। ଡକ୍ଟର କହିଲେ ଆମେ ପଇସା ନେବାନି, ସର୍ଜନ୍ସ ଫି ଫର୍ଜନ୍ସ କିଛି ନେବାନି। ସେଇ ପିଲାର ଚାରିଟା ସର୍ଜରୀ ହେଲା। ମାନେ if there is a will, there is a way. ଆପଣ ଯଦି ମନେ ଅଛି କି ତାକୁ ମୁଁ ହେଲ୍ପ କରିବି, ତ ହେଇପାରିବ।
ନୀଳାଞ୍ଜନା ମୁଖାର୍ଜୀ ନା ବେଙ୍ଗଲୀ ଲାଗୁଛି, ଟାଇଟଲ ବି ବେଙ୍ଗଲୀ ଲାଗୁଛି। ବେସିକାଲି ବେଙ୍ଗଲୀ ନା ଆପଣ?
ଆଜ୍ଞା।
କୋଉଠି ଜନ୍ମ ଆପଣଙ୍କର?
ରାଞ୍ଚି, ମୋର ଜନ୍ମ ରାଞ୍ଚି।
ରାଞ୍ଚି, ଏବେ ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ, ୟେସ୍। ସେତେବେଳେ ବିହାର।
ଇଣ୍ଟର ଷ୍ଟେଟ୍ ରିଲେସନସିପ୍, ବିହାର ଏବେ ଝାଡ଼ଖଣ୍ଡ।
ଆଜ୍ଞା।
ଆଉ ପଢ଼ାପଢ଼ି କୋଉଠି?
ସ୍କୁଲିଂ କଲି ରାଞ୍ଚିରେ, ତାପରେ ମୁଁ କଲେଜ କରିଛି କାଲକାଟାରେ, ଇନ୍ ଯାଦବପୁର ୟୁନିଭର୍ସିଟି। ତାପରେ ମୁଁ I started my work job in Taj Group of Hotels, Taj Bengal, Calcutta.
ତାଜରେ କ'ଣ କାମ କରୁଥିଲେ ଆପଣ?
ତାଜରେ ମୁଁ ଫ୍ରଣ୍ଟ ଅଫିସରେ ଥିଲି।
ମିନ୍ସ ରିସେପସନିଷ୍ଟ?
ଆବସଲ୍ୟୁଟଲି।
କୋଉ ମସିହାରେ ଏଇଟା?
1995।
କେତେ ଦରମା ପାଉଥିଲେ ସେତେବେଳେ?
₹3000।
₹3000 ମ୍ୟାନେଜ ହେଇଯାଉଥିଲା ସେତେବେଳେ?
ସେତେବେଳେ ବାପା ମା ଥିଲେ, ବାପାଙ୍କର ହୋଟେଲରେ ସବୁ ମ୍ୟାନେଜ ହୁଏ। That day, the day you leave ବାପାଙ୍କର hotel, that day you understand.
କୁହାଯାଉଛି ବେଙ୍ଗଲୀ ଝିଅମାନେ ଟିକେ ବହୁତ ଆମ୍ବିସିୟସ୍। ଆପଣ ସେମିତି ଆମ୍ବିସିୟସ୍ ଥିଲେ ପିଲା?
ନା, ବହୁତ ଆଭରେଜ ଷ୍ଟୁଡେଣ୍ଟ। କିନ୍ତୁ ବାପା କହିଲେ ତୁ ଯଦି ମ୍ୟାଟ୍ରିକ୍ ଠିକ୍ କିନା ପାସ୍ କରିବୁନି, ତୋତେ ଗାଁରେ ବାହା ଦେଇଦେବୁ, ଆଉ ସେଠି ବାଥରୁମ୍ ଫାଥରୁମ୍ କିଛି ନାହିଁ, ତୋତେ ଯିବା ପଡ଼ିବ। ସେଇ ଡରରେ ମୁଁ କହିଲି କି ନା ବାବା, ମୋତେ ପାଠ ପଢ଼ିବାକୁ ପଡ଼ିବ। ତ ମୁଁ ଆଭରେଜ ଷ୍ଟୁଡେଣ୍ଟ। ମୁଁ କ୍ଲାସ୍ 10, କ୍ଲାସ୍ 12, କ୍ଲାସ୍ 12 ବି ଭଲ କିନା ପାସ୍ କଲି, ବିଏସ୍ସି କଲି। କରିକି ମୋର ଆମ୍ବିସନ୍ ନଥିଲା, କିନ୍ତୁ ମୁଁ କ୍ଲାସିକାଲ ଡାନ୍ସିଂ ଶିଖିଛି almost 15 years of my life. I was very creative. ମୁଁ ବହୁତ ପେଣ୍ଟିଂ, ଏମ୍ବ୍ରଏଡରୀ ଏଗୁଡ଼ା ଥିଲା। ଇନ୍ କରିୟର ମୋର କେବେ ନଥିଲା କି ମୁଁ କରିୟରିଷ୍ଟ ହେବି ବା ଇଏ କରିବି। କିନ୍ତୁ ମା ସବୁବେଳେ କହନ୍ତି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ବହୁତ ଦରକାର।
ଆଚ୍ଛା, ତା ଭିତରେ ଆଉ କୋଉ ଲାଇନରେ ଯିବା ପାଇଁ କିଛି କେବେ ଅଫର ଆସିନି?
ମୋର ଗୋଟେ ମାନେ ବହୁତ ଫନି ଇନସିଡେଣ୍ଟ ମୁଁ କହିବି। ଗୋଟେ ଦିନ ମା ବହୁତ ମାନେ ମା ୱାଜ୍ ଷ୍ଟ୍ରିକ୍ଟର, ତ ମା Hitler, Bengali mothers are always Hitler. ତ ଗୋଟେ ଦିନ ମୁଁ କାନ୍ଦୁଥିଲି, ମୁଁ ମୋର ଜେଜେମାକୁ କହୁଥିଲି କାହିଁ ରାମମୋହନ ରାୟ ଆମର ସ୍ତ୍ରୀକୁ କହିଲେ ପାଠ ପଢ଼ିବା ପାଇଁ, ମୋତେ ଏତେ ପାଠ ପଢ଼ିବାକୁ ପଡ଼ୁଛି। ଜେଜେମା କହିଲେ ତୁ ପାଠ ନ ପଢ଼ିଲେ ତୋର କିଛି ହେବନି, ତୁ ପାଠ ପଢ଼େ। How important it is. ଜେଜେମା ଥିଲେ ଗୋଟେ ପାଠଶାଳାରେ, ହାର୍ଡ଼ଲି ସେ କିଛି ଜାଣୁଥିଲେ ବୋଧେ ପାଠ ପଢ଼ିବା ପାଇଁ, କିନ୍ତୁ ଆଜ୍ ଅ ୱୁମେନ୍ ସେଇ ଦିନ ମୋତେ କହିଲେ କି ମା, ତୁ ନିଜ ପଇସା, ତୁ 500 ଟଙ୍କା ବି ରୋଜଗାର କରିବୁ, ତୋର ନିଜ ପଇସା। ସେଇ ଦିନ ଆଉ ଆଜି ଦିନରେ ମୁଁ କହିବି ମୋର ଏଇଟା ସନ୍ଦେଶ ସବୁ ସ୍ତ୍ରୀର କି।
କିଛି ରୋଜଗାର କରନ୍ତୁ, କିନ୍ତୁ ନିଜ ରୋଜଗାର କରନ୍ତୁ।
ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ହେବା ଦରକାର।
ନିହାତି ଦରକାର।
ପାଠ ପଢ଼ିଛନ୍ତି ଆପଣ, ଗୋଟେ ସମୟରେ ବାହାରକୁ ଆସୁଥିଲେ ଆଉ ରିସେପସନିଷ୍ଟ ତାଜ ଗ୍ରୁପରେ ଯିଏ ରହୁଥିବେ ସେ ନିଜକୁ ପ୍ରେଜେଣ୍ଟେବଲ୍, ଗୁଡ୍ ଲୁକିଂ ଏସବୁକୁ ଧ୍ୟାନ ଦେବା ଦରକାର। କେତେବେଳେ ଏମିତି ଆସେନି ଯେ ମଡେଲିଂ କରିବି, ଫିଲ୍ମ ଲାଇନରେ ଯିବି, ଏମିତି ଇଚ୍ଛା କେବେ ହେଇନଥିଲା?
ମୁଁ ତାଜରେ ଯେତେବେଳେ କାମ କରୁଥିଲି, ଗୋଟେ ଇନସିଡେଣ୍ଟ ମୁଁ କହିବି କି ମୁଁ ଅପର୍ଣ୍ଣା ସେନ୍, ଯେ ଫିଲ୍ମ ଆକ୍ଟ୍ରେସ୍ ଅପର୍ଣ୍ଣା ସେନ୍, ସେ ତାଙ୍କର ଗୋଟେ ମ୍ୟାଗଜିନ୍ ଥିଲା ସାନନ୍ଦା। ମୋତେ କହିଲେ, ମୋର ଗୋଟେ ଶାଢ଼ୀର ମଡେଲିଂ ଅଛି ଆଉ ଆମେ ତ ତାଜରେ ଶାଢ଼ୀ ପିନ୍ଧୁଥିଲୁ। କହିଲେ, ଶାଢ଼ୀର ମଡେଲିଂ ଅଛି, ତମେ ଗୋଟେ ଶାଢ଼ୀର ମଡେଲିଂ ମୋତେ କର, ଫଟୋ ସୁଟ୍ ଅଛି। ମୁଁ କହିଲି, ମୁଁ କହିବି ବାପା ମାଆକୁ ପଚାରିକି। ମୁଁ ଘରେ ଫେରିକି ଆସିଲି, ବାପା କହିଲେ, ଶାଢ଼ୀର ମଡେଲିଂ? କିଛି ଶାଢ଼ୀର ମଡେଲିଂ ନୁହେଁ। ତ ମା କହିଲେ, ତାକୁ ଦେଇଦିଅ, ଶାଢ଼ୀର ମଡେଲିଂର କ'ଣ ଅସୁବିଧା? ମୁଁ ଗୋଟେ ସନ୍ଦେଶ କହିବି, ଏଭ୍ରି ଫାଦର, ସମସ୍ତେ ନିଜ ଝିଅକୁ ବହୁତ ଭଲ ପାଆନ୍ତି, କିନ୍ତୁ ତାକୁ ଇଣ୍ଡିପେଣ୍ଡେଣ୍ଟ କରିବା ବହୁତ ଦରକାର।
ଏବେ କିଏ କିଏ ରହୁଛନ୍ତି ଆପଣ?
ମୋ ସାଙ୍ଗେ ଝିଅ ଅଛି।
ହଜବେଣ୍ଡ?
ହଜବେଣ୍ଡ ତ I got, ମୁଁ 23 ବର୍ଷରେ ବାହା ହେଲି। 23 ବର୍ଷରେ ବାହା ହେଇକି ମୋର I got married to an affluent family.
Bengali?
No, non Bengali, but there was marital problem, there was lot of violence, lot of problems. ମୋର ଝିଅ ଯେତେବେଳେ 5 ଇୟର୍ସ, ମୋତେ ବାହା ମାନେ I had to walk out on the marriage because I had to take a decision. ମୋତେ ଡିସିସନ୍ ନେବା ପଡ଼ିଲା, କାହିଁକି ଝିଅର ମେଣ୍ଟାଲ ଷ୍ଟେଟ୍ ଆଉ ସବୁବେଳେ ହଜବେଣ୍ଡ ୱାଇଫ୍ର ସେଇ ଏମିତି ଅନପ୍ଲେଜେଣ୍ଟନେସ୍ ଆଟମସ୍ଫିୟରରେ।
ମାନେ କ'ଣ ହେଲା, ମାଇଣ୍ଡ ମ୍ୟାଚ୍ କଲାନି?
There was lot of physical violence. That was alcohol problem, physical violence, acute alcohol problem.
Physical assault? ମାଡ଼ ମରାଯାଇଛି ଆପଣଙ୍କୁ?
Because physical And even alcohol also.
ମାନେ ହଜବେଣ୍ଡ ମଦ୍ୟପାନ କରି ଆପଣଙ୍କୁ ମାଡ଼ ମାରୁଥିଲେ?
ଦେଖନ୍ତୁ, ମଦ୍ୟପାନ କରିକି ବା ଆଲକୋହଲିକ ଥିଲେ ବା whatever it was, alcohol problem, there was domestic violence.
ଝିଅ ଯେତେବେଳେ 5 ବର୍ଷର ହେଇଥିଲା, ଆପଣ ଝିଅକୁ ଧରିକି ସାହସର ସହିତ ଘରୁ ଗୋଡ଼ କାଢ଼ିକି ବାହାରକୁ ଆସିଗଲେ?
ମୁଁ ଲିଟରାଲି ଗୋଟେ ଅଫର ଲେଟର ପାଇଲି, ତାପରେ ମୋ ଝିଅକୁ ନେଇକି ବାହାରିଲି। ମୋର ବାପା ମା ମୋତେ ସପୋର୍ଟ କଲେ, କାହିଁକି ଦେ ହ୍ୟାଡ୍ ସିନ୍ ମାନେ କେତେ ଅବ୍ୟୁସିଭ୍ ମୁଁ ଥିଲି। ଆଉ ମୋର ଶାଶୁ ଶ୍ୱଶୁର ବି ମୋତେ କହିନି କି ତମେ ରହିଯାଅ। ସେ କହିଲେ, ତୁ ଯା, ତୁ ବାପା ମା ସାଙ୍ଗେ ରହେ।
ଝିଅକୁ ଏବେ କେତେ ବର୍ଷ?
ଝିଅ 25 ବର୍ଷ। ସେ ଚାକିରି କରୁଛି ଏବେ। ସେ ପୋଷ୍ଟ ଗ୍ରାଜୁଏସନ୍ କଲା ଡେଟା ଆନାଲିସିସ୍ରେ, ଡେଟା ସାଇଣ୍ଟିଷ୍ଟ ସେ।
ଝିଅ କେବେ ବ୍ଲେମ୍ କରିନି ଯେ ମୋ ବାପା ସ୍ନେହରୁ ମୋତେ ବଞ୍ଚିତ କଲ ତମେ ବୋଲି?
ନା, କରିନାହାନ୍ତି। କାହିଁକି ମୁଁ ଗୋଟେ ଡିସିସନ୍ ନେଇଥିଲି ଯେତେବେଳେ ମୁଁ ବାହାରିଲି। ସମସ୍ତେ କହିଥିଲେ କି ତମେ ଝିଅର ଭିଜିଟେସନ୍ ରାଇଟ୍ଟା ବି ତାଠୁ ନେଇନିଅ। ମୁଁ ଗୋଟେ ଜିନିଷ ଦେଖିଲି କି ମୁଁ I am nobody to decide. ମୁଁ ଗୋଟେ ୱାଇଫ୍, ମୋର ହଜବେଣ୍ଡ ସାଙ୍ଗେ ମୋର ହେଲାନି, କିନ୍ତୁ ତାର ବାପା ଆଉ ଝିଅର ଗୋଟେ ଅଲଗା ସମ୍ପର୍କ। ତ ମୁଁ ଦେଲି ସେଇଟା। ଭିଜିଟେସନ୍ ରାଇଟ୍ସ ଥିଲା, ସେ ଯାଉଥିଲେ। ସେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ବି ଆଜି ପର୍ଯ୍ୟନ୍ତ ବି ତାଙ୍କର ସମ୍ପର୍କ ଅଛି। ତାର ବାପା ତାକୁ କ୍ଲାସ୍ 11 12ରେ ଗାଇଡ଼ କରୁଛି। ସେ ପାଠ ପଢ଼ିବା ଭଲ, ସେ ବିଏସ୍ସି ପାସ୍ କଲା, ସେ ପୋଷ୍ଟ ଗ୍ରାଜୁଏସନ୍ କଲା। ଆଉ ଆଜି ଆପଣ ଯଦି କହିବେ, ସେଇ ଡିସିସନ୍ ମୁଁ ନେଇଥିଲି ଯେ ସେଥିପାଇଁ ସେ ଝିଅ ମୋତେ ରେସ୍ପେକ୍ଟ କରୁଛି ଆଉ ମୋର ବହୁତ, it's a very amicable, ବହୁତ ଭଲ relationship with her side of the family.
ତ ଏବେ ବି ଝିଅ ଆଉ ବାପା ପରସ୍ପରକୁ ଭେଟୁଛନ୍ତି, କଥା ହଉଛନ୍ତି?
Absolutely.
କିନ୍ତୁ ଆପଣଙ୍କର ହଜବେଣ୍ଡ ସହିତ କୌଣସି ରିଲେସନ ନାହିଁ, କଥାବାର୍ତ୍ତା ବି?
ନା, କଥାବାର୍ତ୍ତା ବି ଅଛି, କାହିଁ ନାହିଁ କି ସେ ବାହା ହେଇଛନ୍ତି, ସେ ଆଉ ଜଣକୁ ବାହା ହେଇଛନ୍ତି। ମୁଁ Exactly, ହଁ।
ସେ ରିମ୍ୟାରେଜ କରିଛନ୍ତି? ବଟ୍ ଆପଣ କଲେନି?
ନା, ମୁଁ ବି କରିଛି। ମୁଁ ବି I have got married to a doctor. I got remarried in 2012 and to a very nice person. ସେ କାଲକାଟାରେ ଅଛନ୍ତି।
ସେକେଣ୍ଡ ମ୍ୟାରେଜରେ ଚାଇଲ୍ଡ?
ନା।
ସେ ଡିସିସନ ନେଇଥିଲେ ଆପଣ ଉଭୟ?
ଡିସିସନ୍ ଜଷ୍ଟ because ଆପଣଙ୍କର ରିଲେସନସିପ୍ ଗୋଟେ ମ୍ୟାରେଜ୍ ବ୍ରେକ୍ କରିଯାଇଛି, ଜଷ୍ଟ because ଗୋଟେ ଫେଲିୟର ହେଇଛି ଲାଇଫ୍ରେ, ଲାଇଫ୍ ଏଣ୍ଡ ନୁହେଁ। That is not the end of life. ଆପଣ ଲାଇଫ୍ ହେଇପାରିବ, ତାପରେ ବି ହେଇପାରିବ। When I got walked out, ମୁଁ 28 ବର୍ଷ ଥିଲି। ମୋତେ ଘରଠୁ ପଇସା ଆଣିବାକୁ ପଡ଼ିବ, that was my focus point. ମୋର ଝିଅକୁ ବଡ଼ କରିବାକୁ ପଡ଼ିବ ୱାଜ୍ my focus point. ମୁଁ ଗୋଟେ ସେଣ୍ଟିମେଣ୍ଟାଲ ଇମୋସନାଲ୍ କଥା କହିବି। ମୁଁ ଅନ୍ 2 ଇୟର୍ସ ବ୍ୟାକ୍ ମୁଁ ପୁନେରେ ତାକୁ ଛାଡ଼ିକି ଆସିଲି। ତାର ଫର୍ଷ୍ଟ ଚାକିରି ହେଲା ଝିଅର। ଛାଡ଼ିକି ଆସିକି ମୁଁ ଫେରିକି ବସିଲି ଏୟାରପୋର୍ଟ ଲାଉଞ୍ଜରେ, ଗେଟ୍ ନମ୍ବର 4। ମୁଁ ଖାଲି ମହାପ୍ରଭୁକୁ ଆଖି ବନ୍ଦ କରିକି ଖାଲି କହିଲି, 25 ବର୍ଷର ମୋର ଷ୍ଟ୍ରଗଲ୍ ଆଜି ସଫଳ ହେଲା।
It's too personal, but ଝିଅ ଦୁଇ ଜଣ ବାପାଙ୍କର ସ୍ନେହ ପାଉଛି?
Yes, very very.
ଆଉ ଦୁଇ ଜଣ ମାଙ୍କର?
ମାଙ୍କର ମାନେ ମୁଁ ଆଉ ସେ ତାଙ୍କର ଷ୍ଟେପ୍ ମଦର, ସମସ୍ତଙ୍କର।
ଗପ ଶୁଣିଲା ପରି ଲାଗୁଛି, ଷ୍ଟୋରି ଶୁଣିଲା ପରି ଲାଗୁଛି, ସିନେମା ଦେଖିଲା ପରି ଲାଗୁଛି। ତାର ସିବଲିଙ୍ଗସ୍ କିଛି ଅଛନ୍ତି ସେପଟେ?
ନା।
ସେପଟେ ବି ନାହିଁ?
So we both took a conscious decision. ଆମେ ଦି ଜଣ we got remarried, but ଆମେ କାହାର ମାନେ we don't have any children with that because for us this daughter was very important.
ମାନେ ଦୁଇଟା ଫ୍ୟାମିଲିରେ ଗୋଟିଏ ଝିଅ ଏବେ?
ଗୋଟେ ଝିଅ।
ସେ ସବୁ ସ୍ନେହ ସେ ପାଉଛି। ଆଉ
ସେ ଏତେ ବଦମାସ। ସେ କଲେଜ ଡେଜ୍ରେ ତାର ବାପା ବହୁତ ଷ୍ଟ୍ରିକ୍ଟ। ବାପା କହିଲେ କି 5,000 ଟଙ୍କା ଦେବି, ତୋ ପୁରା ହପ୍ତାରେ ଚଳିବାକୁ ପଡ଼ିବ। ସେଇଟା ସରିଲେ ମାନେ ମୋର ଏପଟରୁ ମାଗୁଥିଲେ। ମାନେ ମୁଁ ତାଙ୍କର ବାପା ଯାହାକୁ ବାହା ହେଇଛି, ତାକୁ ତା ସାଙ୍ଗେ ବି ମୋର
ଭଲ ରିଲେସନ୍ ଅଛି। ଆପଣ ଯେଉଁ ଡିସିସନ୍ ନେଲେ ଯେ 5 ବର୍ଷର ଝିଅକୁ ଧରିକି 28 ବର୍ଷ ବୟସରେ ଘରୁ ପଦାକୁ ଗୋଡ଼ କାଢ଼ିକି ଆସିଗଲେ। ଆମେ ଗାଁ ଗହଳିରେ, ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ ଏମିତି ବହୁତ ପରିବାର ଦେଖୁ, ଯେଉଁଠି ସ୍ତ୍ରୀଟିଏ ବାହା ହେଇଯାଇଛି ଅର୍ଥ ସ୍ତ୍ରୀ ସ୍ୱାମୀର ଟର୍ଚର ସହିବା ପାଇଁ ବାଧ୍ୟ, ଅଲିଖିତ ଚୁକ୍ତି ହେଇଯାଇଛି। ଏ କ୍ଷେତ୍ରରେ ସ୍ତ୍ରୀଟିଏ ଘରୁ କାହିଁକି ଗୋଡ଼ କାଢ଼ି ପାରୁନି? କାହିଁକି ତାର ହକ୍ର ଲଢ଼େଇ ଲଢ଼ି ପାରୁନି? କାହିଁକି ନିଜ ବିରୁଦ୍ଧରେ ହେଉଥିବା ଅତ୍ୟାଚାରର ପ୍ରତିବାଦ କରିପାରୁନି? କେବଳ ସେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ନାହିଁ ସେଇଥିପାଇଁ ନା ଆଉ କାହିଁକି?
That is one, financial independence. ତାପରେ ନା ବହୁତ ଜଣ ଜାଣୁନାହାନ୍ତି ଲିଗାଲ କମ୍ପ୍ଲାଏନ୍ସ, ବଟ୍ ଆପଣ କିନ୍ତୁ ନିୟରେଷ୍ଟ ହସ୍ପିଟାଲ ଏମର୍ଜେନ୍ସିରେ ଆସିକି ଯଦି କମ୍ପ୍ଲେନ୍ କରନ୍ତି, ତାହେଲେ hospital emergency officer can call the OC, ଥାନା OC, and help her to file the complaint. ମାନେ ସେ କମ୍ପ୍ଲେନ୍ ଫାଇଲ୍ କରିକି ହେଲ୍ପ କରିପାରନ୍ତି।
ମ୍ୟାଡ଼ାମ୍, ଓଡ଼ିଶାରେ କେତେ ବର୍ଷ ହେଲା ଆପଣଙ୍କର?
ମୁଁ 2015ରେ ଆସିଥିଲି।
ଚମତ୍କାର ଓଡ଼ିଆ କହୁଛନ୍ତି। ଆଗରୁ ଜାଣିଥିଲେ ନା ଆସିଲା ପରେ ଶିଖିଲେ?
ଆସିଲା ପରେ। ମୋର ଗୋଟେ ପେଟେଣ୍ଟ ଅଛି କି ପେସେଣ୍ଟଠୁ ପଇସା ମାଗିବା ପାଇଁ ସବୁ ଲାଙ୍ଗୁଏଜ ଶିଖିବାକୁ ପଡ଼ୁଛି, ସେଥିପାଇଁ ମୁଁ ଓଡ଼ିଆ ଶିଖିଛି।
ମ୍ୟାଡ଼ାମ୍, ରିସେପସନିଷ୍ଟ ଫ୍ରଣ୍ଟ ଅଫିସରୁ 3000 ଟଙ୍କାରୁ ଚାକିରି ଆରମ୍ଭ, ଆଜି ଗୋଟେ କର୍ପୋରେଟ୍ ହସ୍ପିଟାଲରେ, ବଡ଼ ହସ୍ପିଟାଲରେ ଆପଣ ଏମ.ଡି। 3000 ଟଙ୍କା ଦରମା ଥିଲା, ଏବେ କେତେ?
ମଚ୍ ମଚ୍ ମୋର୍, ମାନେ
ପଡକାଷ୍ଟ ସବୁ ସତ କହିବା ପାଇଁ ପଡ଼େ, ସବୁ ଓପନ ହେବା ପାଇଁ ପଡ଼େ ପଡକାଷ୍ଟ ତ ସେଇଥିପାଇଁ।
ହଁ, so almost 60-70 lakhs annum.
କେମିତି ଖର୍ଚ୍ଚ କରନ୍ତି ଏତେ ପଇସା?
ମୋର ବହୁତ ଟାଇଟ୍ ବଜେଟ୍ ଥିଲା when I had to, because ମୁଁ କଲି। So I am a person who saves a lot. ତ ମୁଁ ସେଭ୍ କରେ, ଝିଅ ନାମରେ ବି କରିଛି, ମୁଁ ନିଜେ ସେଭିଂ କରେ। ବଟ୍ ଲାଇବିଲିଟି ତ ଏବେ ନାହିଁ, ବାପା ମା ଦୁଇ ଜଣ ନାହାନ୍ତି, ହଜବେଣ୍ଡ is independent, ତ I just invest in whatever.
କୁହାଯାଏ ସାଧାରଣତଃ ବେଙ୍ଗଲୀ ଓମେନ୍ ବା ଲେଡିଜ୍ ଟିକେ ଡୋମିନେଟିଂ କ୍ୟାରେକ୍ଟର ଫ୍ୟାମିଲି ଭିତରେ, ସତ?
ମାନେ ଗୋଟେ ପିଲା ଥିଲା, ସେ ବେଙ୍ଗଲୀ ବାହା ହେଇଛି ରିସେଣ୍ଟଲି। ମୁଁ କହିଲି, ତୁ କ'ଣ ବେଙ୍ଗଲୀ କାହିଁ ବାହା ହେଲୁ? ତୋର ତ ଗଲା, ତୋର ଟିଫିନ୍ ଫିଫିନ୍ କିଛି ମିଳିବନି ତତେ, ଆଉ ତୁ କାହିଁ ବେଙ୍ଗଲୀ ବାହା ହେଲୁ? ତୁ ଓଡ଼ିଆ ବାହା ହେଇଥାନ୍ତୁ। ବଟ୍ ବେଙ୍ଗଲୀ କଲଚରରେ ଗୋଟେ ଜିନିଷ ହେଲା, ଝିଅମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ।
ଏଇ 9 ବର୍ଷ ଭିତରେ ଓଡ଼ିଶାକୁ କେତେ ଚିହ୍ନିଛନ୍ତି? ଗୋଟେ ଛୋଟ ପରୀକ୍ଷା କରିବା ଆପଣଙ୍କର। ମୁଁ ପାଞ୍ଚ ଜଣ ବେଙ୍ଗଲୀଙ୍କ ନାଁ ନେବି, ଆପଣ ପାଞ୍ଚ ଜଣ ଓଡ଼ିଆଙ୍କ ନାଁ ନେବେ। ରବୀନ୍ଦ୍ରନାଥ ଟାଗୋର, ଅମର୍ତ୍ୟ ସେନ, ଚିତ୍ତରଞ୍ଜନ ଦାସ, ମିଥୁନ ଚକ୍ରବର୍ତ୍ତୀ, ସୌରଭ ଗାଙ୍ଗୁଲି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। ସେମିତି ଆପଣ ପାଞ୍ଚ ଜଣ ଓଡ଼ିଆଙ୍କ ନାଁ ନିଅନ୍ତୁ।
I would say Dr. Ramakant Panda, Mr. J.B. Patnaik, Shantanu Mahapatra, ଆମର ଧର୍ମେନ୍ଦ୍ର ପ୍ରଧାନ, he is another very good personality ଯେ national level ରେ ଅଛନ୍ତି। ସଂଯୁକ୍ତା ପାଣିଗ୍ରାହୀ, କେଲୁଚରଣ ମହାପାତ୍ର।
ଓ ଗ୍ରେଟ୍, ଏବେ ପାସ୍ କରିଗଲେ ଆପଣ। କେମିତି ଲାଗିଲା ଆମର ଏ ପଡକାଷ୍ଟ ଆପଣଙ୍କୁ?
ବହୁତ ଭଲ ଲାଗିଲା, and it's the best thing କି ସବୁ କ୍ୱେଶ୍ଚନ୍ ମିକ୍ସ କରିକି ମାନେ ଆପଣ ନିଜ କଥା କହିପାରିବେ କେଉଁ ଫୋରମ୍ରେ, that is very good thing.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଯୋଡ଼ି ହେଇଥିବାରୁ।
Thank you very much.
ଆମେ ଶୁଣୁଥିଲେ ନୀଳାଞ୍ଜନା ମୁଖାର୍ଜୀ, ଜୀବନର କଷ୍ଟପୂର୍ଣ୍ଣ ଯାତ୍ରାଠାରୁ ଆରମ୍ଭ କରି ଗୋଟିଏ ବଡ଼ ହସ୍ପିଟାଲର ଉଚ୍ଚ ପଦବୀରେ ପହଞ୍ଚିବା ପର୍ଯ୍ୟନ୍ତ କେମିତି କଷ୍ଟକର ଯାତ୍ରା ରହିଛି। ଆଉ ସ୍ୱାଧୀନଚେତା ମହିଳା ଜଣେ ଜୀବନକୁ ଅତି ଭଲ ଭାବରେ ପରଖିଛନ୍ତି। ଅନେକ ଝଡ଼ଝଞ୍ଜା ଆସିଛି, କିନ୍ତୁ କେଉଁଠି ହାରି ଯାଇନାହାନ୍ତି। ଆଉ ବାର୍ତ୍ତା ଦେଇଛନ୍ତି ଯେ ଝିଅଟିଏ କେବେ ବି କୌଣସି ଅନ୍ୟାୟ ଅତ୍ୟାଚାର ଆଗରେ ମୁଣ୍ଡ ନୁଆଇବା କଥା ନୁହେଁ। ଆଉ ଝିଅଟିଏର ବାହାଘର ତା ଜୀବନର ଶେଷ ନୁହେଁ, ହୁଏତ ଜୀବନ ସେଇଠୁ ଆରମ୍ଭ ବି ହେଇଯାଇପାରେ। ଆଉ ସିଏ ହେଉଛନ୍ତି ତାର ବଡ଼ ଉଦାହରଣ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ନମସ୍କାର।